କନ୍ଧମାଳ ଜିଲ୍ଲାରେ ହୋଇଥିବା ଏକ ହାତୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହେବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ଫେରାର ହୋଇଯାଇଛନ୍ତି ଡେପୁଟି ରେଞ୍ଜର। ସେଇ ହିଁ ହାତୀ ମୃତ୍ୟୁ ଘଟଣାର ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ମୃତ ହାତୀର ଦେହକୁ 32 ଖଣ୍ଡ କରି ପ୍ରଥମେ ଗୋଟିଏ ଜାଗାରେ ପୋତିବା ପରେ ଧରା ପଡ଼ିଯିବା ଭୟରେ ପୁଣି ଥରେ ନେଇ ନିଜ ଗାଁ ଅଞ୍ଚଳରେ ପୋତି ଦେଇଥିଲେ। ତେବେ ଏହି ଘଟଣା କିପରି ଘଟିଥିଲା ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ସବିଶେଷ ସୂଚନା ଦେଇଛନ୍ତି ଆରସିସିଏଫ୍।
ସମସ୍ତଙ୍କୁ ନମସ୍କାର। ସୋ ଆଜି ଆମେ ଯେତିକି ମିଡ଼ିଆ ମାନେ ଭାଇମାନେ ଆସୁଛନ୍ତି, ସମସ୍ତଙ୍କୁ welcome କରୁଛି। So as you all know that recently that Belghar there was an elephant death, and the rumor, basing on the rumor, on 14th January DFO sends ACF Suryakant Behera. So he proceeds to the site. ସେଠି ପଚରା ଉଚରା କଲା ପରେ ସେ କିଛି ଇନଫର୍ମେସନ୍ ସେ ପାଇନାହାନ୍ତି ଆଉ ସେ ଆସିକି ଡିଏଫ୍ଓକୁ ଗୋଟେ ଲିଖିତ ଆକାରରେ ରିପୋର୍ଟ ବି ଦେଇଛନ୍ତି ଦ୍ୟାଟ୍ ଯେଉଁ ହାତୀ ଯେଉଁ ଡେଥ୍ ଯେଉଁ ହେଇଛି, ସେଟା ଗୋଟେ ରୁମର ବୋଲି ଦେଇଛନ୍ତି। ପୁଣି ଅନ୍ 17th ଜାନୁଆରୀ ଗୁମା ସରପଞ୍ଚ ମ୍ୟାଡ଼ାମ୍ ସଞ୍ଜୁ ମଲ୍ଲିକ ସେ ପୁଣି ଲିଖିତ ଆକାରରେ ଡିଏଫ୍ଓକୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ତ ବେସିଂ ଅନ୍ that DFO ନିଜେ 17th ଆଉ 18th 2 ଦିନ ସେଠି ଯାଇକି ଏନକ୍ୱାରି କରିଛନ୍ତି, ତଦନ୍ତ ବି କରିଛନ୍ତି ଆଣ୍ଡ ଫିଲ୍ଡ ଇନ୍ସପେକ୍ସନ୍ ବି କରିଛନ୍ତି। ସୋ ଫିଲ୍ଡରେ ଯେତେବେଳେ ନର୍ସରୀ, ବେଲଘର ନର୍ସରୀ ଗଲାବେଳେ ସେଠି ଅର୍ଥର ଟିକେ ଡିଷ୍ଟର୍ବାନ୍ସ ସାଇନ୍ ସେ ପାଇଛନ୍ତି। Then there was a reasonable doubt that ସେ ଯେଉଁ ରୁମର ଯେଉଁ କୁହାହେଉଥିଲା, ସେଟା ସତ୍ୟ ହେଇପାରେ। ତ ସେ ପୁଣି ଏକ୍ଜାମିନ୍ କଲା ପରେ ଆରସିସି ବ୍ରହ୍ମପୁର ମୋତେ ଇନଫର୍ମ କରିଥିଲେ। Then I again asked him to verify, ଆଉ ଥରେ ଯାଇକି ଭେରିଫାଏ କରିକି ଲୋକାଲ ସ୍କ୍ୱାଡ୍ ପିଲାମାନେ ଆଉ ଷ୍ଟାଫ୍ ସହିତ ଏନକ୍ୱାରି କରିକି କନଫର୍ମ କରିବାକୁ ମୁଁ କହିଥିଲି। Again, I visited Baliguda division and interacted with the DFO and all the staff. So I got convinced that the incident is true. On the same day, I have suspended, placed the suspended the deputy ranger and suspend ହେଲା ପରେ ବାକି ଯେଉଁ ସ୍କ୍ୱାଡ୍ ପିଲାମାନେ, ଯେଉଁ ସବୁ ଷ୍ଟାଫ୍ ଯେଉଁ ଅଛନ୍ତି, ସେମାନେ ବି ଆଗକୁ ଆସିଲେ ଆଉ ଯାହା ଘଟଣା ହେଇଛି ସବୁ କହିଲେ। ଆଉ 19th ରାତିରେ ବି JTF ପହଞ୍ଚିଲେ, ମାନେ ରାତି 12, 12:30 ବଜେ ପହଞ୍ଚିଲେ। ଆଣ୍ଡ 7 9 21stରେ, 20thରେ DFO, JTF ଆଉ ଅନ୍ୟ ଷ୍ଟାଫ୍ ମାନେ ଯାଇକି ପୁଣି ଡିଟେଲରେ ତଦନ୍ତ କଲେ। ସେଥିରେ ଜଣାପଡ଼ିଲା କି ଯେ ହାତୀ ଯେଉଁ ଇଲେକ୍ଟ୍ରିକ୍ୟୁସନର ଡେଥ୍ ହେଇଥିଲା। ଆଉ ଡେଥ୍ ହେଲା ପରେ ଏ ଯେଉଁ ଡେପୁଟି ରେଞ୍ଜର ଟିକେ ଡରି ଯାଇଥିଲା, ଡରିକି କାଳେ ତାଙ୍କ ନାଁରେ କ'ଣ ଆକ୍ସନ୍ ହେବ ଆଉ ଏନକ୍ୱାରି ହେବ ବୋଲି ଭାବିକି, so he decided to dispose the carcass illegally without any approval. ତ he misled the squad also. ଯାହା ଆମର JTF ଆଉ ଅନ୍ୟ ମାନେ ଡିସ୍କସନ୍ କଲା ପରେ ଜାଣିଲେ କି ଯେ ଯେଉଁ ସ୍କ୍ୱାଡ୍ ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ ଯେଉଁ ଟ୍ରାନ୍ସପୋର୍ଟ କଲେ, ଡାଇସେକ୍ଟ କଲେ, ତାଙ୍କୁ ମିସଗାଇଡ୍ କରାଯାଇଥିଲା that range officer, deputy range officer ନିଜେ କହିଲେ ତାଙ୍କୁ କି ସବୁ ଡିଏଫ୍ଓକୁ ଜଣାହେଇଛି, ଏଇଟା ଡିସ୍ପୋଜ୍ କରିବାର ଅଛି। So basing on they believe the deputy ranger obviously ତାର administrative control ଆସୁଛନ୍ତି, and they also help deputy ranger to dispose the carcass. The body was cut into 32 pieces. ଆଉ ଆମର 21stରେ ଯେଉଁ JTF team ଯେଉଁ ଯାଇଥିଲେ, ସେଇଠି କିଛି ଆମେ ଏକ୍ସକାଭେସନ୍ ହେଇଥିଲା। ତାପରେ କଳାହାଣ୍ଡି ବର୍ଡ଼ରରେ କେସିଙ୍ଗା ପାଖାପାଖି ସେଠି ବି ଆଉ ଗୋଟେ ଜାଗାରେ ବରି କରିଥିଲେ, ସେଟା ବି ଆମେ ଅନର୍ଥ କରିଦେଇଛୁ, ସିଜର ଲିଷ୍ଟ କରାହେଇଛି। ଆଉ ସେଇଦିନ UD case କରାହେଇଥିଲା because we are not to be convinced. UD case କରିକି ତାପରେ ଓଆର କେସ୍ କରାହେଇଛି ଅନ୍ 21stରେ। ଓଆର କେସ୍ କରିକି ତାର ଯେଉଁ ଡ୍ରାଇଭର ଯେଉଁ ଥିଲେ ଋଷିକେଶ ପାଣ୍ଡା, ତାଙ୍କୁ ଆରେଷ୍ଟ କରାଯାଇଛି, ଆରେଷ୍ଟ କରିକି କୋର୍ଟ ଫୋର୍ଟ କରାଯାଇଛି। ତାପରେ ଡେପୁଟି ରେଞ୍ଜର is on absconding, ତାର ମୋବାଇଲ ସୁଇଚ୍ ଅଫ୍ ଅଛି, but the investigating officer is on job. He investigation officer also contacted the जो ଚେକ୍ ଗେଟ୍ ଟୋଲ ନାକା ଅଛି, ଟୋଲ ନାକାରେ CCTV camera ଆଉ ଭିଡ଼ିଓ ବି ସେ ପାଇବେ, ସେମାନେ ଦେବେ। And basing on that we have seized three vehicles. ଗୋଟେ ଅର୍ଥ ଏକ୍ସକାଭେଟର ଯେଉଁ JCB କୁହନ୍ତି, ଗୋଟେ ତ 207 ଆଉ ଗୋଟେ ଅଫିସ୍ ଭେହିକଲ୍, ଯେଉଁ ରେଞ୍ଜ ଅଫିସର ଯେଉଁ ବ୍ୟବହାର କରୁଥିଲେ, ଅଫିସିଆଲି ହାୟାର୍ଡ ଭେହିକଲ୍, ସେ ତିନିଟା ଗାଡ଼ି ଆମେ ସିଜ୍ କରୁଛୁ।
207।
କନ୍ଧମାଳରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।